ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହୁଛି। ଆସନ୍ତୁ ସେ ତଥ୍ୟଗୁଡ଼ିକ ଉପରେ ପ୍ରଥମେ ନଜର ପକାଇବା। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ସବୁଠୁ ବଡ଼ ଖବର ଯାହାକି ଆମେ ଆପଣଙ୍କ ସାମ୍ନା ରଖୁଛୁ, ରାଜ୍ୟ ପରିବହନ ବିଭାଗ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରୁଛି। ଆବେଦନ କରି ସ୍ଲଟ୍ ପାଇଥିଲେ କୌଣସି ମଧ୍ୟ ଫାଇନ୍ ଆପଣଙ୍କୁ ପଡ଼ିବ ନାହିଁ। ସ୍ଲିପ୍ ସହିତ ଗାଡ଼ିର ଆରସି ପାଖରେ ରଖିବା ପାଇଁ ପଡ଼ିବ। ଯଦି ଆପଣ ରାସ୍ତାରେ ଯାଉଛନ୍ତି, ସ୍ଲିପ୍ ତା ସହିତ ଆରସି ମଧ୍ୟ ରଖିବେ। ଚେକିଂ ସମୟରେ ବୁକିଂ ସ୍ଲିପ୍ ଦେଖାଇବା ପାଇଁ ପଡ଼ିବ। ଯେତେବେଳେ ଆପଣ ଚେକିଂର ସମ୍ମୁଖୀନ ହେଉଛନ୍ତି, ସେତେବେଳେ ଯେଉଁ ସ୍ଲିପ୍ ରହୁଛି ତାହା ଦେଖାଇବାକୁ ପଡ଼ିବ। ସ୍ଲଟ୍ ପାଇଁ ସମସ୍ୟା ହେଉଥିବାରୁ କିଛି ଏଭଳି ନିଷ୍ପତ୍ତି ନିଆଯାଉଥିବା ରାଜ୍ୟ ପରିବହନ ବିଭାଗ କହିଛି। ଅନଲାଇନ୍ ବୁକିଂ ବଢ଼ିଥିବାରୁ ସ୍ଲଟ୍ ବୁକିଂରେ ସମସ୍ୟା ଦେଖିବାକୁ ମିଳୁଛି। ଯେହେତୁ ଅଧିକ ସଂଖ୍ୟାରେ ଲୋକ ଆବେଦନ କରୁଛନ୍ତି, ସମସ୍ୟା ଉପୁଜୁଛି। ନମ୍ବର ପରିବର୍ତ୍ତନ ନ ହୋଇଥିଲେ ସ୍ଲିପ୍ ଆପଣ ପାଖରେ ରଖନ୍ତୁ। ଯଦି ଆପଣ ଚେକିଂର ସମ୍ମୁଖୀନ ହେଉଛନ୍ତି, ସ୍ଲିପ୍ ଦେଖାନ୍ତୁ ଏବଂ ଆପଣ ଆରାମସେ ଯାଇପାରିବେ। 1234 ଶେଷ ନମ୍ବର ଥିବା ଗାଡ଼ି ପାଇଁ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ନିୟମ। ଏବଂ ତା ସହିତ ଯେଉଁ ବଡ଼ କଥା କୁହାଯାଉଛି କି 30 ସେପ୍ଟେମ୍ବର ପର୍ଯ୍ୟନ୍ତ ରହୁଛି ଆବେଦନ କରିବାର ଶେଷ ସମୟ, ଅର୍ଥାତ୍ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଶେଷ ନମ୍ବର 5 6 ରହିଥିଲେ ଶେଷ ତାରିଖ 31 ଅକ୍ଟୋବର ଆପଣଙ୍କର ରହୁଛି। ତେବେ 31 ଅକ୍ଟୋବର ପର୍ଯ୍ୟନ୍ତ ଯଦି ଆପଣଙ୍କର ଗାଡ଼ିର ନମ୍ବର 5 6 ରହୁଛି, ତାହେଲେ ଶେଷ ତାରିଖ ହେଉଛି ଅକ୍ଟୋବର 31। ଶେଷ ନମ୍ବର 7 8 ପାଇଁ ଶେଷ ତାରିଖ ହେଉଛି 30 ନଭେମ୍ବର। ଯଦି 7 8 ଆପଣଙ୍କର ଶେଷ ତାରିଖ ରହୁଛି, 30 ନଭେମ୍ବର ହେଉଛି ଶେଷ ଡେଟ୍। ଶେଷ ନମ୍ବର ଯଦି 0 କିମ୍ବା 9 ରହୁଛି, ସେଥିପାଇଁ ଶେଷ ତାରିଖ ହେଉଛି 31 ଡିସେମ୍ବର। ଇଏ ହେଉଛି ନୂଆ ନମ୍ବର ପ୍ଲେଟ୍ର ନୂଆ ସୂଚନା। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ସବୁଠୁ ବଡ଼ ସୂଚନା। ଆଜି ରାଜ୍ୟ ପରିବହନ ବିଭାଗ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା, ସେ ଦ୍ୱନ୍ଦ୍ୱର ସମାଧାନ ଘଟୁଛି ଏବଂ ଯେଉଁ ସୂଚନାଟି ସାମ୍ନାକୁ ଆସୁଛି, ଆବେଦନ କରି ସ୍ଲଟ୍ ପାଇଥିଲେ କୌଣସି ମଧ୍ୟ ଫାଇନ୍ ଆପଣଙ୍କୁ ପଡ଼ିବ ନାହିଁ। ଚେକିଂ ସମୟରେ ବୁକିଂ ସ୍ଲିପ୍ ଦେଖାଇବା ପାଇଁ ପଡ଼ିବ। ସ୍ଲଟ୍ ପାଇଁ ସମସ୍ୟା ହେଉଥିବାରୁ ଇଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଉଛି।